ଶୋଇ ପଡୁଛ କ'ଣ?
ମୁଁ କଣ କରିବି?
ଦେଖନ୍ତୁ ଫ୍ରେଣ୍ଡ, ଆଜି ଯାଇଥିଲୁ ଆମ ସେ ପୁତୁରା ବୋଉକୁ ନେଇକିନା ସାଙ୍ଗରେ, ତାର ଟିକେ ଚେକଅପ୍ କରିବାର ଥିଲା ମେଡ଼ିକାଲକୁ। ଆଉ ଇଏ ଆମକୁ ମେଡ଼ିକାଲରେ ଛାଡ଼ି ଦେଇକି ପଳେଇଲେ ଗାଡ଼ି ଧୋଇବା ପାଇଁକା, ଗାଡ଼ି ସର୍ଭିସିଂ କରିବା ପାଇଁ ପଳେଇଲେ। କହିଲେ ଗାଡ଼ିଟା ସର୍ଭିସିଂ କରି ଆଣିବା। କିନ୍ତୁ ଗାଡ଼ି ସର୍ଭିସିଂ କରି ଫେରିଲା ବେଳେ ବାଟରେ କେଉଁଠି ଆସିଲା ବେଳେ ପୁରା ଗାଡ଼ି ଆକ୍ସିଡେଣ୍ଟ ତାଙ୍କର ହେଇଯାଇଛି। ଆଉ ଖଣ୍ଡିଆ ଖାବଡ଼ା ପୁରା ହେଇଯାଇଛନ୍ତି ପୁରା। ଗାଡ଼ି ଆଗରେ ଗୋଟେ ଟ୍ରକ୍ ଗୋଟେ ଆସୁଥିଲା, ତାଙ୍କ ଆଗରେ ଇଏ ପଡ଼ିଗଲେ ପୁରା। ହଠାତ୍ ବ୍ରେକ୍ ମାରିଦେଇଛନ୍ତି ତ ଇଏ ପଡ଼ିକିନା ପୁରା ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଇଛି। ଶୋଇଲ ଭାଇ, ଉଠୁନା, ଔଷଧ ଲଗେଇଦେ, ଉଠ।
ଲଗା ଲଗା।
ଧରିଲୁ ଧନ ଟିକେ କ୍ୟାମେରା ଲଗେଇ, ତମେ ଉଠୁନା।
ଲଗାବ।
ଏଇଟା ସେଠି ସେ ଡ୍ରେସିଂ କରିଦେଇଥିଲେ।
ଥାଉ, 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 ସେ
କ'ଣ ଥାଉ? ତମେ କାଢୁଥିବ ମାନେ ତାକୁ ପୁଣି ଏଇଟା ବାହାର କରିବ ନା ନାହିଁ?
ଆଉ ବାହାରିବନି ନା, ବାହାର ନା।
ଔଷଧ ଲଗାଉଛୁ।
ଲଗା।
ପାଦରେ ଦେଖନ୍ତୁ କେତେ ଜାଗା ଖଣ୍ଡିଆ ହେଇଯାଇଛି ପୁରା ଖାଲି। ମାନେ ଯେମିତି କୁହନ୍ତିନି କି କିଛି ବିପଦରୁ ମାନେ ଅଳ୍ପକେ ବର୍ତ୍ତିଯିବା କଥା, ମାନେ ସେମିତି ହେଇଛି। ଆଉ ମୁଣ୍ଡ ଫୁଣ୍ଡ କିଛି ମାଡ଼ ହେଇନି ସେମିତି, ଖାଲି ଗୋଡ଼ ଖଣ୍ଡିଆ, ହାତ ଖଣ୍ଡିଆ। ଆଉ ଏପଟ ଗୋଟେ ଖଣ୍ଡିଆ ଦେଖ, ଏଇଟା ଟିକେ ମାଡ଼ ହେଇଯାଇଛି, ଫୁଲି ଯାଇଛି। ଏଟା ଫୁଲଟା ଟିକେ କମିନି, କାହିଁକିନା ଆଜି ତ ହେଇଛି। ସେ ମେଡ଼ିସିନ ବି ସେଠି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯେହେତୁ ଯାଇଥିଲୁ, ସାଙ୍ଗେ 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 ସେଠି ନେଇକିନା ତାଙ୍କୁ ଡ୍ରେସିଂ କରିକି ଆଣିଲୁ। ଟିଟି ଫିଟି ନେଇଛନ୍ତି ଆଉ ମେଡ଼ିସିନ ମଧ୍ୟ ଆଣିଛୁ। ଆଉ କୁହନ୍ତି ଯେମିତିକି ବିପଦ ଆସିଲେ ମାନେ ନିହାତି କିଛି ନା କିଛି ହୁଏ। ଆଉ ସେଇଟା ଆମେ ନ ଜାଣିଥିବା ବିପଦ ଏଇଟା, ଯେଉଁଟାକି ଯେଉଁ ବିପଦଟା କି ଆମେ ଜାଣିପାରୁନା। ଗାଡ଼ି ଆକ୍ସିଡେଣ୍ଟ ଗୋଟେ ଏମିତି ଗୋଟେ ଜିନିଷ, ମାନେ ବିପଦ ମାନେ ବାଟରେ ଗଲାବେଳେ ହିଁ ବିପଦ ହିଁ ଥାଏ। ଆଉ ଇଏ ତ ପୁରା ଆମ ସେ ଗାଡ଼ିରେ ଟିକେ ପଛ ବ୍ରେକ୍ କମ୍ ଅଛି, ସେଥିପାଇଁକା ବୋଧେ ଏମିତି ହେଲା ନା। ଦେ ସେଟା ବାପା ଆଗ ହାତରେ ଲଗେଇବା, ଏପଟକୁ ଆ। ହାତରେ ଲାଗିନି, ଏଠି ମାଡ଼ ହେଇଯାଇଛି, ହେଲେ ଲଗେଇନାହାନ୍ତି ଏଠି। ଓ ଏଇଠି କାନ୍ଧରେ ପୁରା ଘଷି ହେଇଯାଇଛି, ମାନେ କେତେ ଜୋରେ ମଳି ଚମ ଉଠି ଯାଇଛି। ଏଇଟା ପୁରା ଦେଖୁନ କେମିତି ହେଇଛି, ପୁରା ମଳି ଚମ ଘଷି ହେଇଯାଇଛି ଏଇଟା ଏକାଥରେ। ଏଠି ଏଟା ହାତ ଲମ୍ବା।
ଏଇଠି ଲଗା ଆଗେ।
କୋଉଠି?
ସେ କରେ ପୁଅ ଯୋଉ ଟିପ ଦେଇଛି।
ଓହୋ, ସେଠି ଅଛି ଟିକେ। ଗାଡ଼ିର ବି ଏଇ ବା ଏଇଠି ଖଣ୍ଡିଆ।
କୋଉଠି ଲଗେଇଲୁ? ଏଇ ଖଣ୍ଡିଆ।
ତମେ ହାତ କାହିଁ ବୁଲେଇଲା?
ତତେ।
ମାରିଛି ବା। ଆଉ କୋଉଠି? ଏଠି ଦେଖ, ଏଠି ଦେଖାଅ।
ଏ ପୋଡୁଛି, ବଢିଆ ଔଷଧ ବି।
ପୋଡ଼ିଲେ ବଢ଼ିଆ ଔଷଧ।
ଏଇଠି।
ଅନ୍ୟମନସ୍କ ହେଇ ଗାଡ଼ି ଚଲେଇଲେ ଏମିତି ହିଁ ଅବସ୍ଥା ହୁଏ। ଆଉ ଗାଡ଼ି ଚଲେଇବାର ମାନେ ଦରକାର
ଦିଅ।
ତାର କିଛି ନିୟମ ଅଛି। ତମେ ଧର ଏଣେ ତେଣେ ଅନେଇ ଚଲେଇବ, ଖଣ୍ଡିଆ ଖାବଡ଼ା ହବନି ଆଉ କିଏ ହବ? ଆଉ ପୋଡ଼ିବନି। ବସୁନା।
ଅଏଣ୍ଟମେଣ୍ଟ ରଖ।
ହାତକୁ ଟେକିକି ଏମିତି କ'ଣ ରଖିବ ନା କ'ଣ? ଆଁ ଟାଇମ୍ ଏବେ ହେଇଛି 2ଟା 24। ତମେ ଉଠି ବସ।
ଏଇ ଲାଗିଗଲା, ଦେଖିଲୁ।
ଏମିତି ରଖୁନା ହାତଟା। ହଁ, ସେମିତି ରଖ। ଏ ଗାମୁଛାଟା କାଢ଼ିଦିଅ, ଏଇଟା କାନ୍ଧରେ ଘଷି ହେବ। କାନ୍ଧଟା ପୁରା ମଳିଚମ ଉଠି ଯାଇଛି ଘୋଷାରି ହେଇକିନା। କାଢ଼ିଦିଅ, ଶୋଇପଡ଼। ଚାଲନ୍ତୁ ଦେଖିବେ ସେ ଗାଡ଼ିର ଅବସ୍ଥା ବି କେମିତି ହେଇଯାଇଛି। ମୋ ପୁଅ ସେ ରଡ଼ଟା ତାର ଯେଉଁ ଆସେସରି ଲାଗିଛି ସେଇଟା ପୁରା ବେଣ୍ଡ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଏଠି ବି କେମିତି ସ୍କ୍ରାଚ୍ ହେଇଯାଇଛି ସାଇଲେନ୍ସର ପାଇପ୍। ଆଉ ଏପଟେ ହେଇଯାଇଛି ସବୁ ରଡ଼୍, ଦେଖନ୍ତୁ କେମିତି ସବୁ ଏଗୁଡ଼ା ସବୁ ହେଇଛି, ପୁରା ସବୁ ସ୍କ୍ରାଚ୍ ହେଇଯାଇଛି ଗାଡ଼ି, କାରଣ ସେ ଡାହାଣ ପଟ ଲଗେଇକିନା ପଡ଼ିଯାଇଛନ୍ତି, ହଠାତ୍ ବ୍ରେକ୍ ମାରିଦେଇଛନ୍ତି ଯେହେତୁ ଏମିତି ଅବସ୍ଥା ହେଇଛି। ଏଇଟା ସବୁ ଛାଡ଼ି ଯାଇଛି ପୁରା। ଆଉ ଏଇଟା ମିରରଟା, ରାଇଟ୍ ସାଇଡ଼୍ର ମିରରଟା ବି ଭାଙ୍ଗି ଯାଇଛି। ଏଇ ଆସେସରିଟା ପୁରା ବେଣ୍ଡ ହେଇଯାଇଥିଲା, ଏଠିକି ପୁରା ଲାଗିଯାଇଥିଲା। ଆଉ ସେଟାକୁ ମୋ ପୁଅ ଘରେ ଆସିଲା ପରେ ତାକୁ ଟିକେ ସିଧା କରିଦେଇଛି ଟାଣିକିନା। ତାର ସବୁ ନଟ୍ ବାହାରି ଯାଇଛି, ଦେଖନ୍ତୁ, ଏଠି ଗୋଟେ ନଟ୍ ଥିଲା ବାହାରି ଯାଇଛି, ଏଠି ଗୋଟେ ନଟ୍ ଥିଲା ବାହାରି ଯାଇଛି। ଏ ପୁରା ବେଣ୍ଡ ହେଇ ଲାଗିଯାଇଥିଲା।
ଗାଡ଼ି ଆସି ମୋର 10 ବର୍ଷ ହେଲାଣି, ଟିକେ ବି ଖୁଣ ହେଇନଥିଲା। ଆଜି ଏମିତି ମାନେ ଭଗବାନଙ୍କର ଗୋଟେ ଇଏ, ଯେମିତି ମାନେ ଖୁଣ ହେଲା ଆଉ ଗାଡ଼ିଟା ଖୁଣ ହେଲା ତ ମନ ଯେତିକି ଦୁଃଖ, ଆଉ ତାପରେ ତାଙ୍କର ବି ଆକ୍ସିଡେଣ୍ଟଟା, କାହିଁକିନା ସେ ଭଲରେ ଗାଡ଼ି ସବୁବେଳେ ଚଲାନ୍ତି, କେତେବେଳେ ବି ମାନେ ତାଙ୍କ ରଫ୍ ଗାଡ଼ି ଚଲା ନୁହେଁ। ଆଉ ଆଜି କ'ଣ ପାଇଁ ଏମିତି ହେଲା କୁହନି, ମନ ଭାରି ଦୁଃଖ। ମୁଁ ତ ତାଙ୍କୁ ଲୁକୁଡ଼ୁଛି, ମୁଁ ଭାବୁଛି ବୋଧେ ଇଏ ଅନ୍ୟମନସ୍କରେ ଚଲେଇଛନ୍ତି ବୋଲି ଏମିତି ହେଇଛି। ତରତର ହେଇକିନା ପଳେଇ ଆସିବେ ବୋଲି ଆମ ପାଖକୁ, ଆମକୁ ଛାଡ଼ି ଦେଇଥିଲେ ନା ମେଡ଼ିକାଲରେ। ସେ ପୁତୁରା ବୋହୂ ଆଉ ମୁଁ ମେଡ଼ିକାଲରେ ଥିଲୁ। ସେ ଆମ ପାଖକୁ ଆସିବେ ବୋଲି ବୋଧେ ତରତରରେ ଆସିଛନ୍ତି, ସେଥିପାଇଁକା ଏମିତି ହିଁ ଅବସ୍ଥା ହେଇଛି। କ'ଣ କହିବା, ବିପଦ ତ କେତେବେଳେ ଆସିବ କେହି କହିପାରିବେନି। ଦେଖିଲେ ତ ଦର୍ଶକ ବନ୍ଧୁ, ଆଉ ଆଙ୍କର କେମିତି ମାନେ ଦୁର୍ଘଟଣାଟି ହେଇଛି ଆଜି। ଆଉ ଦୁର୍ଘଟଣା ତ ଦୁର୍ଘଟଣା, ବଡ଼ ଛୋଟ ମାନେ ସେ ତ ଭଗବାନଙ୍କ ଉପରେ, ମାନେ ଭଗବାନଙ୍କ ଆଶୀର୍ବାଦ। ଆଉ ଯାହା ହଉ ସେ ମାନେ ତାଙ୍କର କିଛି ସେମିତି ହେଇନି, ଅଳ୍ପ କିଛି ଖଣ୍ଡିଆ ଖାବଡ଼ା ହେଇଯାଇଛି। ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ ଆପଣମାନେ ଯେତେବେଳେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଆପଣମାନେ ଅନ୍ୟମନସ୍କ ହେବେ ନାହିଁ, ଆଉ ମୋବାଇଲରେ ମଧ୍ୟ କଥା ହେବେ ନାହିଁ କି ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ। ଆଉ ଯେହେତୁ ଗାଡ଼ି ଚଲାଇଲେ ରାସ୍ତାରେ ମାନେ ବହୁତ, ଏବେ ତ ରାସ୍ତାରେ ବହୁତ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, ମାନେ ବହୁତ ଜାମ୍ ରହୁଛି। ଆଉ ଏବେ ଇଏ ତ ପୂଜା ଘଡ଼ି, ଆମର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଆଗକୁ ଯେହେତୁ ଅଛି, ବହୁତ ରସ୍ ଥିଲା ଗାଡ଼ି, ସେଥିପାଇଁକା ବୋଧେ ଏମିତି କିଛି ହେଇଛି। ସିଏ ତ କହୁଛନ୍ତି କିନ୍ତୁ ଗାଡ଼ି କମ୍ ସ୍ଲୋ ଥିଲା ଆଉ ଟ୍ରକ୍ର ବି ସ୍ଲୋ ଥିଲା। ଟ୍ରକ୍ଟା ସାମ୍ନାରେ ଆସିକିନା ଯେହେତୁ ହେଇଯାଇଥିଲା, ଇଏ ସେତେବେଳେ ହଠାତ୍ ବ୍ରେକ୍ କରିକିନା ଏମିତି ଅବସ୍ଥା ହେଇଛି। ଆଉ ଯେତେବେଳେ ବି ଚଲାଉଛନ୍ତି ଆପଣ ଧୀରେ ଗାଡ଼ି ଚଲାନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁନି କି ହଠାତ୍ ବ୍ରେକ୍ ମାରିଲେ ହିଁ ବିପଦ ଆସିବ ଆଉ ଆମର କିଛି ନା କିଛି କ୍ଷତି ବି ହେଇପାରେ। ଆଉ ଏମିତି ବହୁତ ବି ଗାଡ଼ି ଚଲେଇକିନା ଜୀବନ ବି ମଧ୍ୟ କେତେ ଜଣଙ୍କର ଗଲାଣି। ଆଉ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହୁଛି, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ଆଉ ମୋବାଇଲରେ ମାନେ କେବେ ବି ମୋବାଇଲରେ କଥା ହେଇ ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ବିପଦ ରାସ୍ତାରେ ଗଲାବେଳେ ଆମ ପାଇଁ ସବୁବେଳେ ଥାଏ। ଆମେ ନିଜ ସତର୍କତା ଅବଲମ୍ବନ କଲେ ମାନେ ଆମକୁ ବିପଦ ବି ଛୁଇଁବନି। ଆଉ କ'ଣ କହିବି, ମାନେ ଗାଡ଼ି ଧକ୍କା ତାଙ୍କର ଏମିତି ହେଇଛି ଯେ ମନ ତ ଦୁଃଖ। ଗାଡ଼ିଟା ବି ଭାଙ୍ଗି ମାନେ କିଛି ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି, ତାଙ୍କର ବି ଗୋଡ଼ ହାତ ଏମିତି ଖଣ୍ଡିଆ ହେଇଯାଇଛି। ଆଉ ଏବେ ତ ସେଇ ଗୋଡ଼ ଭିଡ଼ିକି ଟିକେ ଚାଲିବ ନା, ଆଣ୍ଠୁଟା ଟିକେ ବେଶୀ ଖଣ୍ଡିଆ ହେଇଯାଇଛି, ସେ ଟିକେ ଗୋଡ଼ ଭିଡ଼ି ଚାଲି ପାରୁନାହାନ୍ତି। ପାଦଟା ବି କହୁଛନ୍ତି ମାଡ଼ ହେଇଯାଇଛି ଯେ ସେ ଦରଜ ଅଛି, ଫୁଲାଟା ଟିକେ ଅଛି, ଜଣାପଡ଼ୁନି ସେ କ'ଣ ହେଇଛି। ଆଉ ମେଡ଼ିସିନ ଖାଇଲା ପରେ ଜଣାପଡ଼ିବ କାଲି ଆଡ଼କୁ ଯେ କ'ଣ ହେଇଛି, ଫୁଲୁଛି କାହିଁକି ସେ ଜାଗାଟା। ଆଉ ଯାହା ହଉ, ଭଗବାନ ତାଙ୍କୁ ମାନେ କିଛି ବିପଦ ବେଶୀ କରେଇନାହାନ୍ତି, ମାନେ ଭଲରେ ଭଲରେ ତାଙ୍କୁ ଆଣିକିନା ଆମ ପାଖରେ। ସେ ନିଜେ ବି ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ନିଜେ ବି ମାନେ ଆମ ପାଖକୁ ଯାଇଛନ୍ତି, ପହଞ୍ଚିଛନ୍ତି ଯାଇକିନା। ଆଉ ସେତିକି ବଡ଼ କଥା, ସେତିକି ତାଙ୍କର ସାହସ ଧୈର୍ଯ୍ୟ ଅଛି ଯେ ସେ ନିଜେ ଚଲେଇ ଯାଇପାରିଛନ୍ତି ଆମ ଯାକେ। ଆମେ ଥିବା ମାନେ ଆମେ ଯେଉଁଠି ଥିଲା ମେଡ଼ିକାଲ ପାଖରେ, ସେ ସେ ଜାଗା ଯାଇପାରିଛନ୍ତି। ଆଉ କ'ଣ କହିବି, ମନଟା ଭଲ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ତ ଏବେ ଆସିକି ମେଡ଼ିସିନ ଖାଇକି ଆଉ ତାଙ୍କୁ ନିଦ ଟିକେ ଆସିଲାଣି, ସେ ଶୋଇଲେଣି। ଆଉ ସିଏ ଶୁଅନ୍ତୁ, ତାଙ୍କ କାହିଁକିନା ଦେହଟା ଭଲ ଲାଗୁନଥିବ। ପୁରା ଡାହାଣ ପଟ ଗୋଡ଼ ଲଗେଇକିନା ପୁରା ପଡ଼ିଯାଇଛନ୍ତି ଯେ ଏ ଡାହାଣ ପଟ କେବଳ ହିଁ ଖଣ୍ଡିଆ ଖାବଡ଼ା ହେଇଛି। ହଉ, ତମେ ଶୋଇପଡ଼।